ରାଜଭବନ ଛକରେ ଭୟଙ୍କର ସିରିଜ ଦୁର୍ଘଟଣା। ବାଇକକୁ ଘୋଷାଡ଼ି ନେଲା କାର, ପରେ ଆଉ ଏକ ବାଇକକୁ ଧକ୍କା ଦେଇ ରାଜଭବନ ଛକ ଡିଭାଇଡରରେ ଚଢ଼ିଗଲା କାର। ଦୁଇ ଜଣ ବାଇକ୍ ଚାଳକ ଗୁରୁତର ଆହତ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଗାଡ଼ିଟି ଡିଭାଇଡର ଉପରେ ଚଢ଼ିଯାଇଛି ଏବଂ ଗାଡ଼ି ତଳେ ଏକ ବାଇକ୍ ମଧ୍ୟ ପଶିଯାଇଛି। ରାଜଭବନ ଛକରେ ଇଏ ସିରିଜ ଦୁର୍ଘଟଣା ହୋଇଛି ଏବଂ ଭୟଙ୍କର ଦୁର୍ଘଟଣା। ଯିଏ ଚାଳକ ଅଛନ୍ତି ବାଇକ୍ରେ, ତାଙ୍କ ଅବସ୍ଥା କେମିତି ତାହା ମଧ୍ୟ ଆମେ ଜାଣିବାକୁ ଚାହିଁବୁ। ତେବେ ବାଇକକୁ ଘୋଷାଡ଼ି ଘୋଷାଡ଼ି ନେଇକି ଗଲା କାର, ଆଉ ତାପରେ ଆଉ ଏକ ବାଇକକୁ ମଧ୍ୟ ଧକ୍କା ଦେଲା। ତାପରେ ରାଜଭବନ ଛକରେ ଥିବା ଡିଭାଇଡର ବି ଚଢ଼ିଗଲା କାରଟି। ଦୁଇ ଜଣ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଆହତକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। କାରର ଯିଏ ଚାଳକ ଥିଲେ, ସେ ନିଶା ସେବନ କରିଥିଲେ ନା ହୋସ୍ରେ ଥିଲେ? ଯଦି ହୋସ୍ରେ ଥିଲେ, କୌଣସି ପ୍ରକାର ଡିଷ୍ଟର୍ବ ଥିଲେ କି, ଯେମିତିକି ନିଦ ଲାଗୁଥିଲା କି, ଫୋନରେ କଥା ହେଉଥିଲେ କି, ନା ଗାଡ଼ିର ସ୍ପିଡ୍ ଏତେ ଥିଲା ଯେ କଣ୍ଟ୍ରୋଲ କରିପାରିଲେ ନାହିଁ? କିନ୍ତୁ ସେ ଯାହା ବି ହେଉ, ଦୁଇ ବାଇକ୍ ଚାଳକଙ୍କ ଅବସ୍ଥା ମଧ୍ୟ ବେଶ ଗୁରୁତର। କେବଳ ଏଇ କାର୍ ଡ୍ରାଇଭରଙ୍କ ଯୋଗୁଁ। କେଉଁଭଳି ଭାବେ ସେ ଗାଡ଼ି ଚଲାଉଥିଲେ, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳୁଥିବ, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ପୋଲିସ ଏବେ ମୁତୟନ ହୋଇଛି। ଏବଂ ଡ୍ରାଇଭର, ଗାଡ଼ିର ଡ୍ରାଇଭର, ତାଙ୍କ ଅବସ୍ଥା କେମିତି? ଯଦି ଭଲ ଅଛି, ପୋଲିସ ତାକୁ ଆରେଷ୍ଟ କରିଛି କି? ଏ ତମାମ ପ୍ରଶ୍ନ ଉଠିବ। ତେବେ ନିକଟରେ ମଧ୍ୟ ଆମେ ଦେଖିଥିଲେ କିଭଳି ଭାବେ ସିରିଜ ଦୁର୍ଘଟଣା ହୋଇଥିଲା ଜାଭିୟର ସ୍କୋୟାର ଛକରେ ଏବଂ ଏବେ ଆପଣ ରାଜଭବନର ଦୃଶ୍ୟ ଦେଖୁଛନ୍ତି। ରାଜଭବନ ଛକରେ ମଧ୍ୟ ଭୟଙ୍କର ସିରିଜ ଦୁର୍ଘଟଣା। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ମତେ ପ୍ରଥମେ ଆଗେ କୁହନ୍ତୁ, ଦୁଇ ବାଇକ୍ ଆରୋହୀଙ୍କ ଅବସ୍ଥା କେମିତି ଏବଂ ଦ୍ୱିତୀୟରେ କାର ଯିଏ ଚଳାଇଥିଲେ ତାଙ୍କ ଅବସ୍ଥା ଭଲ ଅଛି କି? ଯଦି ହଁ, ତାହେଲେ କେଉଁ ପରିସ୍ଥିତିରେ ସେ ଏଇଭଳି ଭାବେ ଗାଡ଼ି ଚଲାଇଲେ ଏବଂ ତାକୁ ପୋଲିସ ଗିରଫ କଲାଣି କି? ଅର୍ଚ୍ଚନା, ମତେ ଶୁଣିପାରୁଛନ୍ତି? ଅର୍ଚ୍ଚନା, ମତେ ଯଦି ଶୁଣିପାରୁଛନ୍ତି, ମୁଁ ଜାଣିବାକୁ ଚାହିଁବି ଯେ କେଉଁଭଳି ପରିସ୍ଥିତିରେ ଇଏ ସିରିଜ ଦୁର୍ଘଟଣା, କାରଟି ଦୁଇ ଦୁଇ ବାଇକକୁ ପିଟିଛି ଏବଂ ଦୁଇ ବାଇକ୍ ଚାଳକଙ୍କ ଅବସ୍ଥା କେମିତି, କାରରେ ଯିଏ ଡ୍ରାଇଭିଂ କରୁଥିଲେ ତାଙ୍କ ଅବସ୍ଥା କେମିତି? ଯଦି ଭଲ ଅଛି, ପୋଲିସ ତାଙ୍କୁ ଗିରଫ କଲାଣି କି? ଆଉ କୋଉ ପରିସ୍ଥିତିରେ ସିଏ ଦୁର୍ଘଟଣା ଘଟାଇଲେ?
ଦେଖନ୍ତୁ ରାଜଶ୍ରୀ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରାଥମିକ ଭାବେ ସନ୍ଧ୍ୟା 5:30 ସମୟରେ ଦୁର୍ଘଟଣାଟି ଘଟିଛି ଏବଂ ଦୁର୍ଘଟଣା ସ୍ଥଳ ଯଦି କହିବି, ଠିକ୍ ରାଜଭବନର ସମ୍ମୁଖ ସ୍ଥାନରେ, ଯେଉଁ ସ୍ଥାନରେ କି ଏଇ ଦୁର୍ଘଟଣାଟି ଘଟିଛି। ସୂଚନା ଯାହା ରହିଛି ଯେ ସର୍କିଟ ହାଉସ ପଟରୁ ଗୋଟିଏ i20 car ଆସିକି ସିଧାସଳଖ ରାଜଭବନରେ ରଙ୍ଗ ସାଇଡ୍ରେ ଗୋପବନ୍ଧୁ ଛକ ଆଡ଼ିକୁ ଯିବା ପାଇଁ ଅଗ୍ରସର ହେଉଥିଲା ଏବଂ ଗୋପବନ୍ଧୁ ଛକ ପଟରୁ ଗୋଟିଏ ବାଇକ୍ ମଧ୍ୟ ଆସୁଥିଲା। ଯଦିଓ ବାଇକ୍ଟି ଠିକ୍ we ବା ରାଇଟ୍ ସାଇଡ୍ରେ ରହିଥିଲା, ମାତ୍ର ଯୋଉ i20 କାରଟି ରହିଥିଲା ତାହା ରଙ୍ଗ ସାଇଡ୍ରେ ଆସି ସିଧାସଳଖ ଡିଭାଇଡର ଉପରେ ଚଢେଇଥିଲା। ଏବଂ ଯୋଉ ଚିତ୍ର ଆପଣଙ୍କୁ ସିଧାସଳଖ ଯଦି ରାଜଭବନ ସମ୍ମୁଖର ଦେଖେଇବି, ଇଏ ହେଉଛି ରାଜଭବନ ସମ୍ମୁଖରେ ଥିବା ଯୋଉ ରାଉଣ୍ଡ ରହିଛି, ତାରି ଉପରେ ଡିଭାଇଡର ଉପରେ କେଉଁଭଳି ଭାବରେ କାରଟି ଚଢେଇଛି ଏବଂ କାରଟି ଏହାରି ଉପରେ ହିଁ ଚଢେଇକି ରଖିଥିଲା। ଏବଂ ଯେଉଁ ବାଇକ୍ ଆରୋହୀ ଆସୁଥିଲେ ଗୋପବନ୍ଧୁ ଛକ ପଟରୁ ରାଜଭବନ ଅଞ୍ଚଳ ଦେଇ ସିଧାସଳଖ ଏଜି ଆଡ଼ିକି ଅଗ୍ରସର ହେଉଥିଲେ, ସିଧାସଳଖ ତାଙ୍କ ଦେହରେ i20 କାରଟି ମାଡ଼ ହୋଇଥିଲା ଏବଂ ଏତେ ଜୋରସେ ଦୁର୍ଘଟଣା ଘଟିଥିଲା ଯେ ଯେଉଁଠିକି ଆପଣ ଦେଖିପାରୁଥିବେ କାରର କାଚ, ବାଇକ୍ର କାଚ, ହେଲମେଟଠୁ ଆରମ୍ଭ କରି ଜୋତା ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷ ଏଠାରେ ବିଚ୍ଛୁରିତ ହୋଇ ପଡି ରହିଛି। ରକ୍ତ ମଧ୍ୟ, ରକ୍ତ ଛିଟା ମଧ୍ୟ ଏଠାରେ ପଡି ରହିଛି। ଏବଂ ଯାହା ସୂଚନା ଆମ ପାଖରେ ରହିଛି, ଜଣଙ୍କର ଘଟଣାସ୍ଥଳରେ ଯଦିଓ ମୃତ୍ୟୁ ହୋଇନାହିଁ, ମାତ୍ର ଏଠାରୁ ତାଙ୍କୁ ରେସ୍କ୍ୟୁ କରାଯିବା ପରେ ପରେ ହସ୍ପିଟାଲ ଯାଉଥିବା ରାସ୍ତାରେ ହିଁ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ 3 ଜଣ ରହିଛନ୍ତି ଯେଉଁମାନେ, ସେମାନେ ଗୁରୁତର ଅବସ୍ଥାରେ ରହିଛନ୍ତି। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଏବଂ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ, ସେମାନଙ୍କ କହିବା କଥା ହେଉଛନ୍ତି ଯିଏ କାର ଚଳାଉଥିଲେ ତାଙ୍କର ସେ ମଦ୍ୟପାନ କରିଥିଲେ ଏବଂ ଗାଡ଼ିଟି ରଙ୍ଗ ସାଇଡ୍ରେ ଆସିଥିଲା। ବଡ଼ କଥା ହେଉଛି, ଘଟଣାସ୍ଥଳରେ ଯେହେତୁ ରାଜଭବନ ସମ୍ମୁଖରେ ଏଭଳି ଦୁର୍ଘଟଣା ହୋଇଛି, ସଙ୍ଗେ ସଙ୍ଗେ ଗାଡ଼ି ଦୁଇଟିକୁ ଏଠାରୁ ସ୍ଥାନାନ୍ତରିତ କରିଦିଆଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଜଗନ୍ନାଥ ପ୍ରଧାନ ଏବଂ ତାଙ୍କର ସହଯୋଗୀ ମଧ୍ୟ କୌଣସି କାମ ପାଇଁ ରାଜଭବନ ଆସିଥିଲେ ବା ରାଜ୍ୟପାଳଙ୍କୁ ଭେଟିବାକୁ ଆସିଥିଲେ। ସେ ସମୟରେ ଯେତେବେଳେ ଦୁର୍ଘଟଣା ହୋଇଥିଲା, ସେ ସିଧାସଳଖ ଏଠାରେ ପହଞ୍ଚିକି ସହଯୋଗ କରିଥିଲେ ଏବଂ ଯେଉଁମାନେ ଏଠାରେ ଆଘାତ ପ୍ରାପ୍ତ ହୋଇଥିଲେ ସେମାନଙ୍କୁ ଉଦ୍ଧାର କରିଥିଲେ। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆପଣମାନେ ଏଠାରେ ଯେତେବେଳେ ଦୁର୍ଘଟଣାଟି ଘଟିଥିଲା, ଆପଣମାନେ ସେ ସ୍ଥାନରେ ହିଁ ରହିଥିଲେ ଏଠାରେ ଏବଂ ଉଦ୍ଧାର କରୁଥିଲେ। କେଉଁ ଟାଇମରେ ହେଇଥିଲା?
ଆଜ୍ଞା, ଆମେ ସେକ୍ରେଟାରିଏଟ୍ ଅଫିସରେ ଥିଲୁ। ସେକ୍ରେଟାରିଏଟ୍ ଅଫିସରେ ଆମେ ଆସି ପହଞ୍ଚିଲା ବେଳକୁ 2 ମିନିଟ୍ ପୂର୍ବରୁ ଦୁର୍ଘଟଣା ଘଟିଥିଲା। ଦୁଇ ତିନି ଜଣ ଯୁବକ, ଦୁଇ ଜଣ ଯୁବକ, ଦୁଇଟା ବାଇକରେ ତିନି ଜଣ ଯୁବକ ଥିଲେ। ତିନି ଜଣ ଯୁବକରୁ ଜଣେ ବୟସ୍କ ଲୋକ ଥିଲେ। ବୟସ୍କ ଲୋକ ଜଣେ ଯିଏକି ବହୁତ ବ୍ଲଡ ତାଙ୍କର ମାନେ ଗୁରୁତର ଅବସ୍ଥାରେ ଥିଲେ, ସେ ବହୁତ ଛଟପଟ ହଉଥିଲେ। ଆମେ ଆମର ନେତା ଜଗନ୍ନାଥ ପ୍ରଧାନ ଯିଏକି ତାଙ୍କ ଗାଡିରେ, ନିଜସ୍ୱ ଗାଡିରେ ସିଏ ତାଙ୍କୁ 6 ନମ୍ବର ହସ୍ପିଟାଲ ନେଇକି ପହଞ୍ଚିଥିଲେ। ଆଉ ଗୋଟେ ଗାଡିରେ ଦିଲ୍ଲୀପ ଭାଇ ଆମର ଯିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଯୁବ ନେତା।
ନେବାକୁ ଆପଣ ମଧ୍ୟ ଏଠାରେ ପହଞ୍ଚିଥିଲେ ଏବଂ ରେସ୍କ୍ୟୁ ଅପରେସନରେ ସହଯୋଗ କରିଥିଲେ। ପହଞ୍ଚିଲା ବେଳକୁ ଆକ୍ସିଡେଣ୍ଟ ହୋଇସାରିଥିଲା ଏବଂ ରଙ୍ଗ ସାଇଡରେ ଯିଏ ଚାଳକ ରହିଥିଲେ ସେ ମଦ୍ୟପାନ ମଧ୍ୟ କରିଥିଲେ।
ହଁ, ଚାଳକ ଯେତେବେଳେ ଚାଳକଙ୍କୁ ଗାଡ଼ିରୁ ସାଧାରଣ ଆମର ପିଲା କାଢ଼ିଲେ, ସାଧାରଣ ଜନତା କାଢ଼ିଲେ, ସେତେବେଳକୁ ସିଏ ପୁରା ନିଶାସକ୍ତ ଅବସ୍ଥାରେ କିଛି ନ ଜାଣି ପାରିଲା ଭଳିଆ ଅବସ୍ଥାରେ ଥିଲେ।
ତାଙ୍କୁ ଏଠାରୁ ଯେତେବେଳେ ଆପଣ ଏଠୁ ଉଦ୍ଧାର କରୁଥିଲେ, ଘଟଣାସ୍ଥଳରେ ତ କେହି ମୃତାହତ ହୋଇନଥିଲେ, କିନ୍ତୁ ହସ୍ପିଟାଲ ଯାଉଥିବା ସମୟରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର।
ନାଇଁ, ଘଟଣାସ୍ଥଳରେ କେହି ମୃତାହତ ହୋଇନଥିଲେ। ଦିଟା ଗାଡ଼ି ରେସ୍କ୍ୟୁ କରିଥିଲା, ଆମର ଜଗନ୍ନାଥ ପ୍ରଧାନଙ୍କର ଗାଡ଼ି ଓ ମୋ ଗାଡ଼ିରେ ଯୋଉ ଲୋକଟି ବୃଦ୍ଧା ଜଣଙ୍କୁ ରେସ୍କ୍ୟୁ କରାଯାଇଥିଲା, ସେ ଡେଥ୍ କରିଯାଇଛନ୍ତି।
ଆପଣ ଶୁଣୁଥିଲେ ରାଜଶ୍ରୀ, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁଭଳି ଭାବରେ ସୂଚନା ରହିଥିଲା ଯେ ବାଇକରେ ତିନି ଜଣ ଆରୋହୀ ଆସୁଥିଲେ, ଯେଉଁମାନେ କି ଗୋପବନ୍ଧୁ ଛକ ପାଟରୁ ଆସୁଥିଲେ ଏବଂ ଯେଉଁ କାରଟି ରହିଥିଲା ତାହା ସର୍କିଟ ହାଉସ ପଟରୁ ଗଭର୍ଣ୍ଣର ହାଉସ ଯେଉଁ ଛକ ରହିଛି ସେ ଛକରେ ହିଁ ଆପଣଙ୍କୁ କହି ରଖିବାକୁ ଚାହିଁବି ରଙ୍ଗ ସାଇଡରେ ଗାଡିକୁ ପୁରାଇକି ରଖିଥିଲେ ଏବଂ ଗାଡିର ଯିଏ ଚାଳକ ରହିଥିଲେ ସେ ମଦ୍ୟପାନ କରିଥିଲେ। ଏଭଳି ପରିସ୍ଥିତିରେ ଯେତେବେଳେ ମଦ୍ୟପାନ କରି ସେ ଚଳାଉଥିଲେ, ଠିକ ସେହି ସମୟରେ ହିଁ ବାଇକରେ ଯୋଉ ତିନି ଜଣ ଆରୋହୀ ଆସୁଥିଲେ ସେମାନଙ୍କ ସହିତ ଧକ୍କା ହୋଇଥିଲା ଏବଂ ଧକ୍କା ହେବା ପରେ ପରେ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଡିଭାଇଡର ଉପରେ କାରଟି ଚଢି ଯାଇଥିଲା, ଯାହାକି i20 car ରହିଥିଲା ଏବଂ ସେ କାରଟି ଚଢିଯିବା ପରେ ବାଇକରେ ତିନି ଜଣ ଆରୋହୀ ଯୋଉ ବସି ରହିଥିଲେ ସେମାନଙ୍କ ମଧ୍ୟରୁ ଜଣେ ବୟସ୍କ ବ୍ୟକ୍ତି
ଅର୍ଚ୍ଚନା, ଦୁଇଟି ବାଇକକୁ ପିଟିଥିଲା କାର। ଗୋଟିଏ ବାଇକକୁ ଘୋଷାଡ଼ି ଘୋଷାଡ଼ି ନେଇଥିଲା ଏବଂ ତାପରେ ଆଉ ଏକ ବାଇକକୁ ବି ପିଟିଥିଲା।
ଛକ ମଝିରେ ଡାଇରେକ୍ଟ ପଡିଥିଲେ।
ସେଥିରେ କେତେ ଜଣ ଚାଳକ ଥିଲେ? ଏକ ଜଣେ ଯଦି ଚାଳକ ଥିବେ, ତାଙ୍କ ସାଙ୍ଗେ ଆଉ କିଏ ଯାତ୍ରୀ ଥିଲେ କି? ଏବଂ ଦ୍ୱିତୀୟରେ ଆପଣ ଆଉ ଏକ ଅପଡେଟ୍ ଦେଲେ ଯେ ଜଣଙ୍କର ମୃତ୍ୟୁ ଘଟିଛି, ସ୍ପଷ୍ଟ କରିବେ।
ଦେଖନ୍ତୁ, ଆପଣଙ୍କୁ କହି ରଖୁଥିଲି ଯୋଉ କଥା ଯେ ସର୍କିଟ ହାଉସ ପଟରୁ ଗାଡିଟି ରଙ୍ଗ ସାଇଡରେ ଆସୁଥିଲା, ଗୋପବନ୍ଧୁ ଛକ ପଟରୁ ଗୋଟିଏ ବାଇକ୍ ଆସୁଥିଲା ଯେଉଁଥିରେ କି ତିନି ଜଣ ବସିଥିଲେ ଏବଂ ତା ସହିତ ଧକ୍କା ଦେଇଥିଲା। ମାତ୍ର ଠିକ ସେହି ସମୟରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଜି ଛକ ପଟରୁ ଆଉ ଏକ ବାଇକ୍ ଆସୁଥିଲା ଏବଂ ସେ ବାଇକରେ ଜଣେ ବ୍ୟକ୍ତି ରହିଥିଲେ। ଯେତେବେଳେ ସେ ବାଇକରେ ଯୋଉ ଆରୋହୀ ରହିଥିଲେ ତାଙ୍କୁ ଧକ୍କା ଦେଇଥିଲା, ମାତ୍ର ଯୋଉ ବାଇକଟି ଗୋପବନ୍ଧୁ ଛକ ପଟରୁ ଆସୁଥିଲା ଯେଉଁଥିରେ ତିନି ଜଣ ଆରୋହୀ ରହିଥିଲେ ତାକୁ ଘୋଷାଡ଼ି ନେଇଥିଲା i20 car ଏବଂ ସେଥିରେ ଜଣେ ବୟସ୍କ ବ୍ୟକ୍ତିବିଶେଷ ମଧ୍ୟ ରହିଥିଲେ, ଯିଏକି ଯେତେବେଳେ ଗାଡ଼ିଟି ଘୋଷାଡ଼ି ନେଇଥିଲା ସେତେବେଳେ ସେ ଛିଟିକିକି ପଡ଼ିଥିଲେ। ଏବଂ ଠିକ ଏଇ ସ୍ଥାନରେ ହିଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯାହାକି ଗାଡ଼ିର ଭଗ୍ନାବଶେଷ ବର୍ତ୍ତମାନ ପଡ଼ି ରହିଛି, ଯାହାକି ଆପଣ ଚିତ୍ର ଦେଖିଲେ ସ୍ପଷ୍ଟ ଭାବେ ଅନୁମାନ କରିପାରିବେ ଯେ ଆକ୍ସିଡେଣ୍ଟ କେତେ ତୀବ୍ର ବେଗରେ ହୋଇଛି ବା କେଉଁଭଳି ଆକ୍ସିଡେଣ୍ଟ କେଉଁଭଳି ଭୟଙ୍କର ରୂପରେ ହୋଇଛି। ଏଠି ପ୍ରତ୍ୟେକଟି ଭଗ୍ନାବଶେଷ ଗାଡ଼ିର ପଡ଼ି ରହିଛି। ଯଦିଓ ଯେହେତୁ ଗଭର୍ଣ୍ଣର ହାଉସ ଛକ ରହିଛି ଏବଂ ରାଜଭବନ ସମ୍ମୁଖ ପାର୍ଶ୍ୱ ରହିଛି, ତେଣୁ ଏଠାରୁ ବର୍ତ୍ତମାନ ଗାଡ଼ିଗୁଡ଼ିକୁ ରେସ୍କ୍ୟୁ କରି ଗାଡ଼ିଗୁଡ଼ିକୁ ଏ ସ୍ଥାନରୁ ହଟେଇ ଦିଆଯାଇଛି। ସନ୍ଧ୍ୟା ସମୟ ରହିଛି, ଜନଗହଳିପୂର୍ଣ୍ଣ ଅଞ୍ଚଳ, ତେଣୁ ଯେହେତୁ ଟ୍ରାଫିକ ସମସ୍ୟା ନ ହେବ ତେଣୁ ସଙ୍ଗେ ସଙ୍ଗେ କମିଶନରେଟ ପୋଲିସ ତରଫରୁ ଏବଂ ଟ୍ରାଫିକ ପୋଲିସ ତରଫରୁ ଏ ସ୍ଥାନକୁ କ୍ଲିନ୍ କରିଦିଆଯାଇଛି।
ଅର୍ଚ୍ଚନା, ମତେ ସ୍ପଷ୍ଟ କରନ୍ତୁ, ଆହତଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହେଇଛି କି, ଯୋଉ କଥା ସେ ବ୍ୟକ୍ତି ଜଣକ କହିଲେ?
ମାତ୍ର ଯାହା ସୂଚନା ଆସୁଛି,
ଦ୍ୱିତୀୟରେ ନିଶାଚୁର ଡ୍ରାଇଭର, ଯୋଉ ମଦ୍ୟପ ଡ୍ରାଇଭର ଥିଲେ, ଯାହାଙ୍କ ପାଇଁ ଏତେ କିଛି ଘଟିଗଲା, ତାଙ୍କୁ ପୋଲିସ ଗିରଫକୁ ନେଇଛି ନା ନାଇଁ? ତାଙ୍କ ଅବସ୍ଥା ବି ସାଂଘାତିକ।
ଦେଖନ୍ତୁ, ଆପଣଙ୍କୁ କହିପାରିବି ଯେତେବେଳେ ଦୁର୍ଘଟଣା ଏତେ ତୀବ୍ର ବେଗରେ ହୋଇଛି ସମସ୍ତଙ୍କୁ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଯେଉଁଭଳି ସୂଚନା ଦେଉଥିଲେ ଯେ ଜଗନ୍ନାଥ ପ୍ରଧାନ ଏବଂ ତାଙ୍କର ଟିମ୍ ଯେତେବେଳେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ ସେତେବେଳେ ସମସ୍ତଙ୍କୁ ଗାଡ଼ିରେ ଯେତେବେଳେ ସେମାନେ ହସ୍ପିଟାଲକୁ ସ୍ଥାନାନ୍ତରିତ କରୁଥିଲେ, ସ୍ଥାନାନ୍ତରିତ କରାଯିବା ସମୟରେ ଯୋଉ ବୟସ୍କ ବ୍ୟକ୍ତି ଯିଏକି ବାଇକରେ ରହିଥିଲେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଚାରି ଜଣଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଛି। ପୋଲିସ ତାର ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟା ଆଗକୁ ବଢାଇବ। ଯେତେବେଳେ ସମସ୍ତେ ଯୋଉମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ଯେତେବେଳେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଆସିବ ତାପରେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ପୋଲିସ ତାର ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟା ଆଗକୁ ବଢାଇବ ଯେ କେଉଁଭଳି ଭାବରେ ଯୋଉ i20ର ଯିଏ ଡ୍ରାଇଭର ରହିଥିଲେ ସେ କେଉଁଭଳି ଭାବରେ ମଦ୍ୟପାନ କରି ରାଜଭବନ ଛକରେ ଏଭଳି ଭାବରେ ଦ୍ରୁତ ଗତିରେ ତା ପୁଣି ରାସ୍ତାର ବିପରୀତ ଦିଗରେ ଗାଡି ଚଳାଉଥିଲେ, ତା ଉପରେ ନିଶ୍ଚିତ ପରବର୍ତ୍ତୀ ସମୟରେ ତଦନ୍ତ କରିବ। କିନ୍ତୁ ପ୍ରାରମ୍ଭିକ ଭାବରେ ପୋଲିସ ଗୁରୁ ଦାୟିତ୍ୱ ନେଇଛି ଯେ ଯେଉଁମାନେ ଆକ୍ସିଡେଣ୍ଟର ଶିକାର ହୋଇଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ଆଶୁ ଚିକିତ୍ସା ଦିଆଯାଇପାରିବ ବା ପ୍ରାରମ୍ଭିକ ଚିକିତ୍ସା ଦିଆଯାଇପାରିବ, ଯୋଉ ଚିକିତ୍ସା ବର୍ତ୍ତମାନ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ।
ଖୁବ ଦୁଃଖଦ ଘଟଣା। ମଦ୍ୟପାନ କରିଥିବା ବ୍ୟକ୍ତିଙ୍କ ପାଇଁ ସିରିଜ ଦୁର୍ଘଟଣା ଏବଂ ଜଣେ ବ୍ୟକ୍ତିଙ୍କ ପ୍ରାଣ ବି ଚାଲିଗଲା ଏଥିରେ। ଏମିତି ଦେଖିବାକୁ ଗଲେ ଗାଡ଼ିର ଡ୍ରାଇଭର, ମାନେ ଯେଉଁ ଚାରି ଚକିଆ ଗାଡ଼ିର ଡ୍ରାଇଭରଙ୍କର ସମ୍ପୂର୍ଣ୍ଣ ଭୁଲ। ରଙ୍ଗ ସାଇଡ୍ରେ ଯାଉଥିଲେ, ମଦ୍ୟପାନ କରିଥିଲେ, ତା ସାଙ୍ଗକୁ ଦୁଇ ଦୁଇଟି ଗାଡ଼ିକୁ ପିଟିଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା।